ରାଜସ୍ଥାନର ରାଣୀ ହେଉଛି ରାଠି ଏବଂ ରାଠି ହେଉଛି ଯେମିତିକା ଆପଣ କଲର୍ରେ ଥମ୍ବନେଲରେ ଦେଖିପାରୁଛନ୍ତି, କାବ୍ରା ଗୀର ବୁଲ୍ ହଉ କି ଗୀର ଗାଈ ହଉ, ଯେମିତିକା ସେଇଭଳି କଲର୍ରେ ଆସିବ ଏବଂ ସାହିୱାଲ ଭଳିଆ ନାଲି କଲର୍ ଅଛି। କିନ୍ତୁ ସାହିୱାଲ ହେଉଛି ପ୍ଲେନ୍ କଲର୍ ଥାଏ, ସମ୍ପୂର୍ଣ୍ଣ ନାଲି, ଏବଂ ସାହିୱାଲରେ ଯେଉଁଠି ହେଲେ ବି ଧଳା ସ୍ପଟ୍ ଥାଏ, କାବ୍ରା ସ୍ପଟ୍ ଥାଏ। ଏବଂ ସାହିୱାଲ ଏବଂ ରାଠିକୁ ସମ୍ପୂର୍ଣ୍ଣ ଅଲଗା କରେ ତାଙ୍କ କଲର୍ରେ। ରାଠିରେ ହ୍ୱାଇଟ୍ ସ୍ପଟ୍ ଥାଏ ଏବଂ ସାହିୱାଲରେ ତାହା ନଥାଏ। ଏବଂ ତାଙ୍କର ଯେଉଁ ନାଭି ହେଉଛି ସାହିୱାଲର 2ରୁ 3 ଇଞ୍ଚ, 2 ଇଞ୍ଚରୁ 2.5 ଇଞ୍ଚ ରହିଥାଏ ଏବଂ ସାହିୱାଲଙ୍କର ଯେଉଁ ରାଠିର ନାଭି ହେଉଛି ସମ୍ପୂର୍ଣ୍ଣ ଲମ୍ବା ଏବଂ ସେଥିରେ ଗଣ୍ଠି ନଥାଏ। ତ ରାଠି ଏକ ଏମିତି ବ୍ରିଡ଼୍, ତା ବହୁତ କମ୍ ପରିମାଣ ଖାଦ୍ୟରେ ରାଜସ୍ଥାନର ଶୁଖିଲା ଏରିଆରେ ବସବାସ କରେ ଏବଂ ରାଜସ୍ଥାନର ନାମ ଅନୁସାରେ ରାଠିର ନାଁ ହେଇଛି, ସେଇ ଗାଈର ନାମ ହେଇଛି ରାଠି। ଆପଣ ଫଟୋରେ ଦେଖିପାରୁଛନ୍ତି, ଏ ହେଉଛି ରାଠି। ରାଠି ଏକ ଏମିତି ଗାଈ ଯାହା ସମ୍ପୂର୍ଣ୍ଣ କମ୍ ଖାଦ୍ୟରେ ଭଲ କ୍ଷୀର ଦେଇଥାଏ ଏବଂ ରାଜସ୍ଥାନର ଯେଉଁ ବାଲି ଏରିଆ ତାପମାତ୍ରା 45ରୁ 50 ଡିଗ୍ରୀରେ ମଧ୍ୟ ତାପମାତ୍ରାରେ ଏହା ଆରାମସେ ରହିପାରେ ଏବଂ ଏତେ ତାପମାତ୍ରା ହେବା ଦ୍ୱାରା ଏ ମଧ୍ୟ ସାହିୱାଲକୁ ଟକ୍କର ଦିଏ କ୍ଷୀର ଦେବାରେ। ଏବଂ ଏ ବ୍ରିଡ଼ରେ 20ରୁ 25 ଲିଟର କ୍ଷୀର ଦେବା ପର୍ଯ୍ୟନ୍ତ ଗାଈ ଅଛି। କିନ୍ତୁ ଯଦି ଗୋପାଳନ କରିବା କଥା ଚାହୁଁନ୍ତି, ଏତେ ଦାମିକିଆ ଗାଈ କିଣିବା ଭୁଲ। ଆପଣ 20ରୁ 25 ଲିଟର ଗାଈ କିଣିବା ବଦଳରେ 10ରୁ 12 ଲିଟର ଗାଈ କିଣିଲେ ସର୍ବୋତ୍ତମ ରହିବ ଏବଂ ସର୍ବଶ୍ରେଷ୍ଠ ରହିବ। ତ ଆପଣ ଜାଣିପାରିଲେ, ରାଠି ହେଉଛି ସାହିୱାଲର ଭଉଣୀ ଭଳି ଦେଖିବାକୁ। ଏହା ସୃଷ୍ଟି ହେବାର ବୈଜ୍ଞାନିକମାନେ ଯାହା କହିବାର କାରଣ କଥା, ବିଶେଷଜ୍ଞମାନେ କହିବାର କଥା ହେଉଛି, ହଜାର ହଜାର ବର୍ଷ ତଳେ ଯେଉଁ କାବ୍ରା ବୁଲର ସଂସ୍ପର୍ଶରେ ଆସିବା ଦ୍ୱାରା ସାହିୱାଲ ରାଠିର ସୃଷ୍ଟି ହୋଇଛି। ତ ରାଠିର ବିଷୟବସ୍ତୁ ଆପଣ ଜାଣିପାରିଲେ। ତ ଯେଉଁ ଭାଇମାନେ ଓଡ଼ିଶାରେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଗାଈ ଭଳିଆ ଗାଈ କିଣିବାକୁ ଚାହୁଁନ୍ତି, ସେମାନେ ଆମ ଡିସ୍କ୍ରିପ୍ସନ୍ ମୋବାଇଲ ନମ୍ବର ଯୋଗାଯୋଗ କରନ୍ତୁ ଏବଂ ସେଇମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ କେବଳ ଗାଈ କିଣିବାକୁ ଚାହୁଁନ୍ତି। ଦୟାକରି ଇନକ୍ୱାରି କରିବା ପାଇଁ କଲ୍ କରନ୍ତୁ ନାହିଁ। ଆପଣ 45,000, 65,000 ଏବଂ 80,000 ଭିତରେ ଯଦି ଗାଈ କିଣିପାରିବେ, ତାହେଲେ ଆପଣ ଯୋଗାଯୋଗ କରନ୍ତୁ। ତ ଆମର ଡିସ୍କ୍ରିପ୍ସନ୍ ଥିବା ସୋସିଆଲ ମିଡ଼ିଆ ସାଇଟ୍ମାନଙ୍କୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ବନ୍ଦେ ମାତରମ୍, ଜୟ ଗୋମାତା, ଜୟ ଜଗନ୍ନାଥ।